Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ମର୍ଣ୍ଣିଂ ଟି ହେଉଛି ହଜବେଣ୍ଡଙ୍କ ପାଇଁ। ମୁଁ ତ ସକାଳେ ପିଏନି। ଆଉ ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି, କାହିଁକିନା ଏମିତି ମାମାଲିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ହାଫ୍ ଇୟର୍ଲି ଏକ୍ଜାମ୍। ତାର କୋର୍ସ ଅଧିକା, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ବନାଉନଥିଲି। ମାନେ ବ୍ଲଗ୍ ତ ସବୁବେଳେ ବନେଇବି, କିନ୍ତୁ ଏକ୍ଜାମ୍ ତ ଯାହା ବି ହେଲେ ଇମ୍ପୋର୍ଟାଣ୍ଟ, ସେଇଟା ବେଶୀ ମୋ ପାଇଁ। ଆଉ ତ ସେ ଏବେ ତାର ଆଜି ଏକ୍ଜାମ୍ ମାନେ ନାହିଁ, ସେ ଅଛି ଘରେ। ହଜବେଣ୍ଡ ବି ଅଛନ୍ତି ଘରେ ଆଜି, କାହିଁକିନା ତାକୁ ପଢ଼ାପଢ଼ି କରାଉଛନ୍ତି। ତ ଏଠି ସକାଳୁ ଉଠି ତାଙ୍କୁ ଚା ଦେଇଦେଲି। ତାପରେ ବେଡ଼୍ ଫେଡ଼୍ ଏଠି ସଜାଡ଼ି ଦେବି, ସବୁ କାମ ସାରିବି, ଗାଧେଇବି। ଗାଧେଇବି ତ ଗାଧେଇବି, ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ ବି ବନେଇଦେବି ସମସ୍ତଙ୍କ ପାଇଁ। ଏଠି ଘର ଝାଡ଼ୁ ଫାଡ଼ୁ ମୁଁ ନିଜେ ହିଁ କରୁଛି। ଯେମିତି ଆପଣମାନଙ୍କୁ କହିଥିଲି, ହାଉସ୍ ହେଲ୍ପର୍ ରଖିନି, ସବୁ କାମ ମୁଁ ନିଜେ ହିଁ ଏବେ କରୁଛି। ଆଉ ତ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନେ ଦେଖି ମାନେ ଭଲ ଭଲ ବ୍ଲଗ୍ ଆସିବ, ମୁଁ ଆପଣମାନଙ୍କୁ କହୁଛି, ଭଲ ଭଲ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। କିଛିଟା ଇଣ୍ଟରେଷ୍ଟିଂ ଅଛି ଆଗକୁ, ଆଉ ସିଏ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଏଠି ସକାଳୁ ସକାଳୁ ସବୁ ତକ ଝାଡ଼ୁ ଫାଡ଼ୁ କରିକି ସେ ଘର କ୍ଲିନ୍ କରିବି, ପୋଛା ଲଗେଇବି। ଆଉ ପୋଛା ଲଗେଇକି ତାପରେ ମୋର କାମ ଆରମ୍ଭ କରିବି। ତ ଚାଲନ୍ତୁ। ଆଉ ଏଠି ସବୁ କେତେ କ'ଣ କଭର, ଘର ଝଡ଼ାଝଡ଼ି, ପୋଛାପୋଛି, ଘର ଝଡ଼ାଝଡ଼ି ସବୁ ହଜବେଣ୍ଡ ଆରମ୍ଭ କରିଦେଲେଣି। ଦିୱାଲୀ ପାଇଁ ସଫାସଫି ଆରମ୍ଭ କଲେଣି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଯେମିତି ଡଷ୍ଟ ଇଏର ଏଲର୍ଜି ହେଉଛି, ତ ମୋତେ ଡକ୍ଟର ପୁରା ମନା କରିଛନ୍ତି, ତ ମୁଁ ପୁରା ଦୂରରେ ଅଛି। ହଜବେଣ୍ଡ ସେଥିପାଇଁ ଧୀରେ ଧୀରେ ଘର ସବୁ ସଫାସଫି କରିବା ଆରମ୍ଭ କରିଦେଇଛନ୍ତି। ଗୋଟେ ଗୋଟେ କର୍ଣ୍ଣର, ଗୋଟେ ଗୋଟେ ରୁମ୍ ଏମିତି ସଫା କରୁଛନ୍ତି ଧୀରେ ଧୀରେ। ଏବେଠୁ ଯଦି ଆମେ କରିବୁ ନା, ଧୀରେ ଧୀରେ ଦିୱାଲୀ ପର୍ଯ୍ୟନ୍ତ ହେଇଯିବ। ଦିୱାଲୀ କ'ଣ, ଦଶହରା ପୂର୍ବରୁ ବି ସବୁ ହେଇଯିବ। ସେ ଘରେ ଏବେ ମାମାଲିର ଏକ୍ଜାମ୍ ପାଇଁ ସେ ଘରେ ରହି ଅଛନ୍ତି। ଆଉ ରହିକି ସେ ମାମାଲିକି ପାଠପଢ଼ା ଦେଇ ଦେଉଛନ୍ତି, ପଢ଼ାଉଛନ୍ତି। ମୁଁ ଯାହା ଦେଖିଲି ଦେଖିଲି, ବାକି ସେ ଏବେ ତାଙ୍କୁ ଦେଖୁଛନ୍ତି। ଆଉ ପଢ଼ାପଢ଼ି କଲେ ସେ ଟ୍ୟୁସନ୍ ଫ୍ୟୁସନ୍ ଯାଉନି, ଯେହେତୁ ହଜବେଣ୍ଡ ତାକୁ ଫୁଲ୍ ଟାଇମ୍ ଦେଉଛନ୍ତି ପଢ଼ା ପାଇଁ। ଆଉ ରାତିରେ, ସନ୍ଧ୍ୟାବେଳେ ଅଫିସରୁ ଆସିକି ପୁରା 2 ଘଣ୍ଟା 3 ଘଣ୍ଟା ତା ପାଇଁ ଦିଅନ୍ତି। ତାପରେ ଘରେ ରହିଲେ ଯେତେବେଳେ ଫୁଲ୍ ଡେ ତାକୁ ଦିଅନ୍ତି। ଆଉ ସେ ତା ବାପାଙ୍କ ସହିତ ବହୁତ ଭଲସେ ପଢ଼େ। ଆଉ ତା ହଜବେଣ୍ଡଙ୍କର ବି ବହୁତ, ମାନେ ତା ବାପାଙ୍କର ବହୁତ ପେସେନ୍ସ, ସେ ବସିକି ପଢ଼େଇବାରେ ବହୁତ ପେସେନ୍ସ ତାଙ୍କର। ରାତିରେ ଯେତିକି ସେ 8 ଘଣ୍ଟା ଶୋଉଛି ଶୋଉଛି, ବାକି ଦିନ ସାରା ସେ ବସିକି ପଢ଼ିପାରିବ। ମାମାଲିର ବି ବହୁତ ପେସେନ୍ସ, ସେ ବସିକି ପଢ଼ିପାରିବ। ୟାଙ୍କର ବି ପେସେନ୍ସ, ସେ ତାକୁ ପଢ଼େଇ ପାରିବେ। ତ ନେକ୍ସଟ ଇୟର୍ରୁ ଦେଖିବା, ଟ୍ୟୁସନ୍ ଫ୍ୟୁସନ୍ କୋଚିଂ ସେଣ୍ଟର ଦେଖିକି କେଉଁଠି ତାକୁ ଛାଡ଼ିବି। କିନ୍ତୁ ଏ ବର୍ଷ ତାକୁ ହଜବେଣ୍ଡ କହିଲେ ମୁଁ ଦେଖିଦେବି, ତ ସେ ଦେଖିଦେଉଛନ୍ତି। ମେନ୍ କଥା ତାଙ୍କୁ ଫୁଲ୍ ଟାଇମ୍ ଦେବା ଦରକାର। ଯଦି ସେ ଦେଖିଦେବେ ସବୁ, କିନ୍ତୁ ତାଙ୍କୁ ଫୁଲ୍ ଟାଇମ୍ ଦେବା ଦରକାର। ସେଥିପାଇଁ ସେ ନେକ୍ସଟ ଇୟର୍କୁ ତାକୁ ଟ୍ୟୁସନ୍, ହେଭି ପାଠ ହେଇଯିବ, ନାଇନ୍ଥ କ୍ଲାସ୍ ହେଇଯିବ, ସେଥିପାଇଁ। ତ ଏଠି ମୁଁ ଆଜି ମାମାଲିର ଡିମାଣ୍ଡ ଥିଲା ସୁପ୍ ପାସ୍ତା ଖାଇବ ସେ, ତ ସେଥିପାଇଁ ଭେଜିଟେବୁଲ୍, ତ ଏବେ ଶୀତ ଦିନ ଆରମ୍ଭ ହେଇନି, କିନ୍ତୁ ଭେଜିଟେବୁଲ୍ ସବୁ ଆସିଗଲାଣି, ଆସିନି ସେମିତି ତ ରହୁଛି ସବୁବେଳେ। ତ ତାପରେ ତାକୁ ଭେଜିଟେବୁଲ୍ ଦେଇକି ମୁଁ ଯେମିତି କହୁଛି, ଧୀରେ ଧୀରେ ତାର ସବୁ କିଛି ମାନେ ହେବିଟ୍ କରାଉଛି। ତ ଏଠି ତାକୁ ଆଜି ମାନେ ସୁପ୍ ପାସ୍ତା ବନେଇବି, ତ ସେଥିପାଇଁ ଭେଜିଟେବୁଲ୍କୁ ଟିକେ କାଟିଦେଲି। ମୋ ପାଖରେ ପାସ୍ତା ଅଛି ଟିକେ ଲମ୍ବା ଲମ୍ବା, ତ ସେଇ ହିସାବରେ ମୁଁ ଗାଜର ଆଉ ସିମଲା ମିର୍ଚ କାଟିଦେଲି। ଟମାଟୋଟା ପ୍ୟୁରି ହେବ, ପୁରା ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ତିନିଟା ବଡ଼ ବଡ଼ ଟମାଟୋ ନେଇକି ତାକୁ ବି କଟ୍ କରିଦେବି। କଟ୍ କରିଦେଇକି ତାପରେ ଟମାଟୋକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତାପରେ ପିଆଜ ବି ଦେବି, ଏମିତି ଯାହା ବି ଭେଜିଟେବୁଲ୍, ଆଉ କର୍ନ ବି ଅଛି, ମାନେ ଯେଉଁ ସୁଇଟ୍ କର୍ନ ଯେଉଁଟା, ସେଇଟା ବି ଅଛି। ଏଇଟା ଏମିତି କରିକି ସବୁ କିଛି ଜିନିଷ ଆଡ଼୍ କରିକି ମୁଁ ବନେଇବି। ଆଉ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ପିଲାମାନଙ୍କୁ ଦେବି। ଶୀତ ଦିନ ଆଗକୁ ଆସୁଛି, ଆପଣମାନେ ଦେଖିଲେ ଜାଣିପାରିବେ ବହୁତ ଟେଷ୍ଟି, ହେଲ୍ଦି। ହେଲ୍ଦି ତ ମୁଁ କହିବିନି, କାହିଁକିନା ପାସ୍ତା ଅଛି, ମଇଦାଟା, ବାକି ସବୁ ଜିନିଷ ଯେମିତି ୱେରେ ମୁଁ ଘରେ ତିଆରି କରୁଛି, ସେଇଟା ହେଲ୍ଦି ୱେରେ। ତ ଆପଣମାନେ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ସବୁ ଜିନିଷ କାଟିଦେଲି। କାଟି ସାରିଲା ପରେ ଏଠି ଯେଉଁ ଟମାଟୋ ତିନିଟା କାଟିଦେଲି, ଏଥିରେ ଟମାଟୋର ଟିକେ କ୍ୱାଣ୍ଟିଟି ଅଧିକା ଦରକାର। ଆଉ ଏଥିରେ ବି ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ, ତା ସହିତ ଟମାଟୋ ଛୋଟ ଛୋଟ କଟ୍ କରିକି ବି ସେଇଟା ଆପଣମାନେ ଦେଇପାରିବେ। କିନ୍ତୁ ମୁଁ କେବଳ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଥିଲି। ବାସ୍, ତାର ଗୋଟେ ପିଓରି ବନେଇବା ଦରକାର, ତ ମୁଁ ତାକୁ ଏଠି ବନେଇ ଦେଉଛି। ତ ବନେଇବା ଷ୍ଟାର୍ଟ କରିବା ଆମେ ଆଜି ସୁପ୍ ପାସ୍ତା, ଯେଉଁଟାକି ସୁପ୍ ଭଳିଆ ହେବ, ତା ସହିତ ଭେଜିଟେବୁଲ୍ ପଡ଼ିବ, ପାସ୍ତା ହେଇକି ହେବ। ତ ଏଠି ମୁଁ ଦେଇଦେଲି ତେଲ। ତେଲ ଦେଲା ପରେ ପିଆଜ ଆଉ ହେଉଛି ରସୁଣ ଛୋଟ ଛୋଟ ଖଣ୍ଡ କାଟିଥିଲି, ବା ରସୁଣକୁ ଛେଚିକି ଅଦା ରସୁଣ ଦୁଇଟା ଦେଇପାରିବେ, ବଟ୍ ମୁଁ ଖାଲି ଏଥିରେ ରସୁଣ ଦେଇଛି, କାହିଁକିନା ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ତ ତାକୁ ଏଠି ଟିକେ ଆମେ ଭାଜିଦେବା, ଯେମିତି କଞ୍ଚା ସ୍ମେଲଟା ପଳେଇବ, ଆଉ କିଛି ନାହିଁ। କଞ୍ଚା ସ୍ମେଲଟା ଯିବା ଯାଏଁ ଆମେ ତାକୁ ଏଠି ଟିକେ ଭାଜିଦେବା। ତ ଏଠି ଟିକେ ଭାଜିଦେଲି ମୁଁ ସେ ପିଆଜ ଆଉ ରସୁଣକୁ। ତାପରେ ହେଇଗଲା ପରେ, ଟିକେ କଞ୍ଚା ସ୍ମେଲ୍ ଗଲା ପରେ, ଯେଉଁ ଟମାଟୋ ପ୍ୟୁରି କରିଥିଲେ ଆମେ ଏଠି ତାକୁ ଦେଇଦେବା। ତାକୁ ଟିକେ ଯେମିତି ସେ ଫୁଟିବ, ତା ସହିତ ସିଝିବ ବି। ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଅଛି ଟମାଟୋ, ତାକୁ ବି ଟିକେ ଧୋଇକି ପାଣି ଦେଇଦେବି। ଏଇଟା ଟିକେ ଫୁଟିଲା ପରେ ବା ଏବେ ମୁଁ ତାକୁ ସେଥିରେ କ'ଣ କରିବି ନା ଦେଇଦେବି ହେଉଛି କିଛି ମାନେ ମସଲା ଦେବା ଆମେ, ଯେଉଁଥିରେ କି ଆମେ ପାସ୍ତା ଆଉ ପିଜା ମାନେ ଇଏରେ ମ୍ୟାଗି ଫ୍ୟାଗିରେ ୟୁଜ୍ କରନ୍ତି, ସେଇଟା ହିଁ ଆମେ ଏଥିରେ ଦେବା। ତ।
ଏଥିରେ ମୁଁ ଟିକେ ଦେଇଦେଲି, ଆକ୍ଚୁଆଲି ଅଫ୍ ହେଇଯାଇଥିଲା କ୍ୟାମେରାଟା। ତ ଏଠି ଅରିଗାନୋ ଦେଲି, ଚିଲି ଫ୍ଲେକ୍ସ ଦେଲି, ଟିକେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଲି। ଆଉ ତା ସହିତ ମୁଁ ଟିକେ ଲଙ୍କା ପାଉଡ଼ର ବି ଦେବି, ଲୁଣ ବି ଦେବି, ଏମିତି କରିକି। ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକାଇଦେବି। ତା ସହିତ ଆପଣମାନଙ୍କ ପାଖରେ ପିଜା ପାସ୍ତା ମସଲା ଯଦି ଅଛି, ଯେଉଁ ଲିକ୍ୱିଡ଼ ବାଲା ଆସେ, ଯେଉଁ ସିଜୱାନ୍ ଚଟନି ଯଦି ଅଛି, ସେଟା ବି ଦେଇପାରିବେ, ଟମାଟୋ କେଚପ୍ ବି ଦେଇପାରିବେ। ଆଉ ଚିନି ଏଠି ମୁଁ ଦେଇଦେଲି ଗୋଟେ ଛୋଟ ଚାମଚ। ଏତିକି ଦେଇକି ତାକୁ ଆମେ ଫୁଟେଇବା, କାରଣ ଚିନି ଦେଲା ମାନେ ତା ଟେଷ୍ଟଟା ବାଲାନ୍ସ ହେବ, ବହୁତ ଭଲ ବି ଲାଗିବ। ଏଇଟା ମୁଁ ଫାଷ୍ଟ ସେକେଣ୍ଡ ଟାଇମ୍ ଟ୍ରାଏ କରୁଛି। ଆଗରୁ ଥରେ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା ମୁଁ ନୂଆ ନା ମାନେ ଏମିତି କରେ, ଏକ୍ସପେରିମେଣ୍ଟ କରେ, ଦେଖେ ଆଗେ ମୁଁ ଖାଇକି, ଯଦି ଭଲ ଲାଗୁଛି ତାହେଲେ ଆପଣମାନଙ୍କ ସହିତ ସେୟାର କରେ। ତ ଫାଇନାଲି ଏଇଟା ବହୁତ ଟେଷ୍ଟି ଥିଲା। ତ ସେଥିପାଇଁ ଆଜି ଥିଲା, ଆଜି ମାନେ ଗୁରୁବାର ଥିଲା ଆଜି, ତ ସମସ୍ତେ ଥିଲେ ଯେହେତୁ ଭାବିଲି ବନେଇଦେବି ଟିକେ ଅଧିକା, ଆମେ ସମସ୍ତେ ଖାଇଦେବା। ବାସ୍, ଏଇ ଏତିକି ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇବି। ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ଭଳିଆ ପାଣି ଦେବି, କାହିଁକିନା ମୁଁ ସେଥିରେ ଭେଜିଟେବୁଲ୍ ଦେବି। ତା ସହିତ ଯେଉଁ ଆମେ ପାସ୍ତା ରଖିଛନ୍ତି, ପାସ୍ତାଟା କଞ୍ଚା ପଡ଼ିବ, ଏଥିରେ ସିଝେଇକି ପଡ଼ିବନି, କାହିଁକିନା ପାଣି ଅଛି ଯେହେତୁ ସୁପ୍ ଭଳିଆ ହେବ, ସୁପ୍ଟା ଟିକେ ଗ୍ରେଭି ଭଳିଆ ହେବ, ସେଥିପାଇଁ। ବାସ୍ ଏଇ, ଆଉ କିଛି ନୁହଁ। ତ ଏଠି ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ଦେଇଦେଲି, ଭୁଲି ଯାଇଥିଲି ଆକ୍ଚୁଆଲି। ଆପଣମାନେ ସେ ମସଲା ପକାଇବା ସମୟରେ ହିଁ ପକାଇଦେବେ। ବାସ୍, ସରିଲା। ଏକୁ ଏବେ ଭଲ ଭାବରେ ଫୁଟିବାକୁ ଦେବା, ମାନେ ଟମାଟୋର କଞ୍ଚା ସ୍ମେଲଟା ଏଠି ପଳେଇଲା। ପଳେଇଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ରୁ ଅଧିକା ପାଣି ଏଠି ଦେବି। ଦେଇକି ତାକୁ ଆମେ ଏଠି ଭଲ ଭାବରେ ବଏଲ୍ କରିଦେବା। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଭେଜିଟେବୁଲ୍ ସବୁ ରଖିଥିଲି କଟ୍ କରିକି, ତାକୁ ଏଥିରେ ସବୁ ଦେଇଦେବା। ଦେଇକି ତାକୁ ଫୁଟେଇବା। ଭେଜିଟେବୁଲ୍ସ ମାନେ ନ ସିଝିଲେ ବି ଚଳିବ, କାହିଁକିନା ପାସ୍ତା ପଡ଼ିବ ତା ସହିତ, ସେଇ ସମୟରେ ହିଁ ସିଝିଯିବ। ତ ଏଠି ଯେଉଁ କର୍ନ ବି ଥିଲା ଗୋଟେ ମୁଠା, ଆଉ ଗାଜର ଆଉ ସିମଲା ମିର୍ଚ, ଏକୁ ପକାଇଦେଲି। ତାକୁ ଭଲ ଭାବରେ ଫୁଟେଇଦେବା। ଫୁଟିଗଲା ପରେ ମୁଁ ସେଥିରେ କ'ଣ କରିବି ନା, ପାସ୍ତା ଦେଇଦେବି। ଦେଢ଼ କପ୍ ପାସ୍ତା ଦେବି। କ'ଣ ମାନେ ଯେଉଁ ଟିକେ ଲମ୍ବା ଭଳିଆ, ମୁଁ ଆକ୍ଚୁଆଲି ସେଇଟା ମାନେ ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇ ଦେଖ, ହଁ, ଏଇଟା ହେଉଛି ଗୋଟେ କପ୍ ଦେଇଦେଲି, ସରି, ଦେଢ଼ କପ୍ କହୁଛି। ଗୋଟେ କପ୍ ପାସ୍ତା ଦେଇକି ତାକୁ ପୁରା ମାନେ କଭର୍ କରି ରଖିଦେବା ଭଲ ଭାବରେ, ପାସ୍ତାଟା ସିଝିଲା ଯାଏଁ। ସରିବ, ତାପରେ ଆଉ କିଛି ନାହିଁ। ଦେଖିବେ କେତେ ସୁନ୍ଦର ହେଇଯିବ। ମୋର ସକାଳୁ ସକାଳୁ ଉଠି ସୁପ୍ ପାସ୍ତା ରେଡ଼ି ହେଇଗଲା। ମାମାଲିର ଡିମାଣ୍ଡ ଥିଲା। ଦେଖ, ଦେଖ, ଦେଖ ଟିକେ। ସୁପ୍ ପାସ୍ତା ଖାଅ, ଟେଷ୍ଟି ଟେଷ୍ଟି। ତ ଇଏ ଆମର ରେଡ଼ି ହେଇଗଲା, ଦେଖନ୍ତୁ ଏଠି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ହେଇଗଲାଣି ବୋଧେ ଗୋଟେ ୱିକ୍ ଭଳିଆ। ଆଉ ବ୍ଲଗ୍ ଦେଇନଥିଲି, କିଛି ନଥିଲା କିନ୍ତୁ ଦେଇନଥିଲି। ଆଉ ମାମାଲିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି କାଲିଠାରୁ। ତାର ଆଜି ଗ୍ୟାପ୍ ଅଛି, ସେ ରହିକି ପାଠ ପଢ଼ାପଢ଼ି କରୁଛି। ଆଉ ସାର୍ ବି ଏଠି ଘର ସଫାସଫି କରୁଛନ୍ତି, କାହିଁକିନା ମୋର ଡଷ୍ଟିଂ ପ୍ରୋବ୍ଲେମ୍ ଅଛି। ଯେମିତି ମୁଁ ଡଷ୍ଟ ଜମା କରୁନି, କିଛି ବି କରୁନି, ନ କରିକି ବି ଟିକେ ଯଦି ଡଷ୍ଟ ପଶିଯାଉଛି ନାକରେ।
ୟା ଆଗରୁ ବି କରନ୍ତିନି।
ଆ
ୟା ଆଗରୁ ବି କରନ୍ତିନି, ବାହାନା ମିଳିଲା।
ଦେଖ, କହୁଛନ୍ତି ଇଏ ଆଗରୁ କିଏ କରୁଥିଲା?
କିଏ କରୁଥିଲା ୟା ଆଗରୁ?
ଏଠିକି ଏଇ ଘରକୁ ଆସିଲା ପରେ ଆକ୍ଚୁଆଲି ଇଏ କରୁଛନ୍ତି। ଏଇ ଘରକୁ ଆସିଲା, ତମେ ବି ମାନ ମାନ, ମୁଁ ମାନୁଛି, ମାନ।
ମିଛ କଥାରେ ମାନିବୁ, ପାପ ନାଇଁ।
ତମେ ସେଠି କରୁଥିଲ ନା?
ହଁ, କରେ।
ମିଛ, ଶୁଦ୍ଧ ମିଛ। ସେଠି ଜମା କରନ୍ତିନି, ମୁଁ ସବୁ କରୁଥିଲି। ସେଇଥିପାଇଁ ମୋର ଡଷ୍ଟିଂ ଯେଉଁ ମୋର ଏଲର୍ଜି ପ୍ରୋବ୍ଲେମଟା ବେଶୀ ହେଲା। ରୋଡ଼ ସାଇଡ଼୍ ଘର ଥିଲା, ସବୁ ଧୂଳି ଆସେ ଘରକୁ। ତା ସହିତ ମୁଁ ଘର ସବୁ କରୁଥିଲି। ଆପଣମାନେ ଦେଖିଛନ୍ତି, ପ୍ରୁଫ୍ ଅଛି। ଇଏ ମିଛ କହିଲେ କ'ଣ ହେବ? ସବୁ ପ୍ରୁଫ୍ ଅଛି। ଆଉ ତ ଏଠି ସେ ତାଙ୍କର ବହୁତ ସାରା ସଫା। ମୁଁ ଭାବୁଥିଲି ଦିୱାଲୀ ବେଳକୁ ମୋତେ ଟେନସନ୍ ହେଇଯିବ, କିନ୍ତୁ ସେ ତାଙ୍କର ଏଇ କର୍ଣ୍ଣରଟା, ଯେଉଁ ଆମ ଇନଭର୍ଟର ଅଛି, ଏଇ କର୍ଣ୍ଣର ପୁରା ଖୋଲିକି ସେ ସଣ୍ଡେ ସଫା କରିଥିଲେ। ତାପରେ ହେଉଛି, ତାପରେ ପୁଣି ଏଠି ଛୁଟି ନେଇ ରହୁଛନ୍ତି। ମାମାଲିର ପଢ଼ାପଢ଼ି ଏକ୍ଜାମ୍ ଚାଲିଛି, ତ ଟିକେ ହାଫ୍ ଇୟର୍ଲି ଏକ୍ଜାମ୍ ଟିକେ ଅଛି, ହେଭି ପାଠ। ଆଉ ତ ତାକୁ ଟାଇମ୍, କାରଣ ଟ୍ୟୁସନ୍ ଫ୍ୟୁସନ୍ ଯାଉନି। ଇଏ ଯଦି ଟାଇମ୍ ନଦେବେ ପୁଣି ପ୍ରୋବ୍ଲେମ୍ ଖରାପ, ମାନେ ମାର୍କ କମିଯିବ। ସେଥିପାଇଁ ତାକୁ ପୁରା ଟାଇମ୍ ଦେଇ ପଢ଼ାପଢ଼ି କରୁଛନ୍ତି। ଆଉ ହେଉଛି ବୁଧବାର ଦିନ, କେଉଁଦିନ, ମଙ୍ଗଳବାର ଦିନ ରହିଥିଲେ, ମାମାଲି ରୁମ୍ଟାକୁ ପୁରା ସଫା କରିଥିଲେ। ସେ ନିଜେ କରିଥିଲେ, ମୁଁ କିଛି କରିନି, ସେ ତାଙ୍କର ସବୁ କରିଥିଲେ। ମାମାଲି ଏବେ କହୁଛି, ମାମା, ମୋ ରୁମ୍ଟା ବେଶୀ ଭଲ ଲାଗୁଛି, ଭଲ ଲାଗୁଛି, କାହିଁକିନା ସଜାସଜି ହେଇଯାଇଛି ଆଉ ପୁରା କ୍ଲିନ୍ ହେଇଯାଇଛି ତାର। ଦେଖେଇ ଦେଉଛି ଆପଣମାନଙ୍କୁ। ତା ରୁମ୍ଟା ବି ପୁରା ସଜଡ଼ା ହେଇଯାଇଛି, ପରିଷ୍କାର ହେଇଯାଇଛି। ତା ରୁମ୍ଟାକୁ ପୁରା ସଜାଡ଼ି ଦେଇଛନ୍ତି। ଏଠି ସବୁ କଭର୍ ଖୋଲିକି ସଫାସଫି ସବୁ ହେଇଯାଇଛି, କିଛି ଆଉ ନାହିଁ, ପୁରା ପରିଷ୍କାର, ପୋଛାପୋଛି ପୁରା ଡଷ୍ଟିଂ। କେବଳ ଏଇ ବେଡ଼୍ ତଳଟା, କାହିଁକିନା ହଟେଇ ହେଉନି ବେଡ଼୍ ତଳଟା, ସେଇଟା ଅଛି। ଦେଖିବା ଦିୱାଲୀ ଆଗରୁ ଯଦି ହେବ ସଫା କରିଦେବୁ, ଆଉ ନହେଲେ କାହାକୁ କହିଲେ ଗୋଟେ ଲୋକକୁ, ସେ ଆସିକି କରିବ। ଏ ରୁମ୍ ସଫା ହେଇଗଲାଣି। ଆଉ ଏ କର୍ଣ୍ଣର, ଆମର ଯେଉଁ ସୋଫା କର୍ଣ୍ଣର, ଇନଭର୍ଟର କର୍ଣ୍ଣର, ଇଏ ସଫା ହେଇଗଲାଣି। ଆଉ ଆଜି ଆମର ଏଠି ଏଇପଟଟା ସେ କରୁଛନ୍ତି, ଡଷ୍ଟିଂ କ୍ଲିନିଂ ସବୁ କରୁଛନ୍ତି। ହାଇ କହୁନ ଟିକେ, ହାଇ କହିବେନି? ପାଟି ଖୋଲି କୁହ, ପାଟି ଖୋଲି କହୁନ, ବନ୍ଦ କରି କାହିଁ କହୁଛ? ଆଉ ଝାଳ ମାଳ ପ୍ରବଳ ହଉ, ଯାହା ଗରମ ତ ଜୋର ହେଉଛି ଦିଲ୍ଲୀରେ। ଆଉ ଇଏ ତାଙ୍କର ସବୁ ପୋଛାପୋଛି କରୁଛନ୍ତି ସବୁ, ଯାଉ କରିଦିଅନ୍ତୁ। ଆଉ କ'ଣ ରହିଲା? ଆଉ ଏଇ ବେଡ଼ରୁମ୍ ଯେଉଁ ମାମାଲି ପଢ଼ୁଛି, ସେଇ ବେଡ଼ରୁମ୍ଟା ଅଛି, କିଚେନ୍ ଅଛି, ସେ ତ ଧୀରେ ଧୀରେ ମୁଁ କରିବି।
ଡଷ୍ଟିଂ କାମ ସେ କରିବେ, ପୋଛାପୋଛି ତ ମୁଁ କରିଦେବି, କିନ୍ତୁ ଡଷ୍ଟିଂ ସେ କରିବେ। ଆଉ ଏଇସବୁ ସଫାସଫି ଚାଲିଛି ସକାଳୁ ସକାଳୁ। ଆଉ ମାମା କହୁଛି ମୋତେ ସୁଟ୍ କରନି କହିକି ମୁଁ ବନ୍ଦ କରିଦେବି। ମାମା, ତ ଏକ୍ଜାମ୍ ହେଉଛି, ତୁ ପଢ଼ୁଛୁ, ମୁଁ ଦେଖେଇଲେ ଅସୁବିଧା କିଛି ନାହିଁ ତ? ତାର କାଲି ଥିଲା କ'ଣ, ଇଂଲିଶ ଥିଲା, କାଲି ଅଛି ସାଇନ୍ସ, ତ ସେ ପଢ଼ୁଛି। ହାଏ କହିବୁ, ହାଏ କହ, ହ୍ୟାଲୋ ହ୍ୟାଲୋ। ପାଟି ନାହିଁ କି ତୋର? ତ ଇଏ ତାର ଏଠି ପଢ଼ାପଢ଼ି କରୁଛି। ବିଛଣା କ'ଣ କରିଛି ଦେଖି, ସେ ବେଡ଼୍ ଉପରେ ପଡ଼ୁଛି, ତାକୁ ଆଉ କିଛି କୁହା ହେଉନି, ତାକୁ ଡିଷ୍ଟର୍ବ ବି କରାହେଉନି, ସେ ପାଠ ସାଠ ପଢ଼ୁଛି ବୋଲି ବନ୍ଦ କରି ରଖିଛି। କହିଲା ମାମା ଯିବ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବ, ସେ ତାର ବନ୍ଦ କରି ରଖିଛି। ଏଇ କାମ ଚାଲିଛି। ଆଉ ସକାଳୁ ସକାଳୁ ମୁଁ ମୋର ସୁପ୍ ପାସ୍ତା ବନେଇଲି, କାହିଁକିନା କାଲିଠୁ ସେ ମୋତେ କହିଲାଣି ମାମା ମୁଁ ଖାଇବି ଖାଇବି। ଆଉ ତ ମୁଁ ଆଜି ବନେଇଦେଲି, ରେଡ଼ି ହେଇଗଲା। ମୁଁ ଟିକେ ଥଣ୍ଡା କରିକି ଦେଉଛି, କାହିଁକିନା ଗରମ ଗରମ ଦେଲା ମାନେ ସେ ଖାଇ ବି ପାରିବନି ସାଙ୍ଗେ ସାଙ୍ଗେ। ଆଉ ସାର୍ଙ୍କୁ ଟିକେ ଦେବି, ତାକୁ ଟିକେ ଦେବି, ବାକି ମୋର ଯଦି ରହିଲା ରହିଲା, ମୋର ଇଚ୍ଛା ନାହିଁ ଏଗୁଡ଼ା ସକାଳୁ ସକାଳୁ ଖାଇବା ପାଇଁ। ତ ମୁଁ ଗାଧେଇନି ଆକ୍ଚୁଆଲି, ଆଜି ଗାଧେଇନି। ସକାଳୁ ଉଠିକି ପାଠପଢ଼ା ଷ୍ଟାର୍ଟ ହେଇଗଲା ଆମର ଆଜି। ଆଜି କ'ଣ ଏବେ ଚାଲିଛି, ଏବେ ଯେବେଠାରୁ ଆସିଲାଣି ଡେଟ୍ ସିଟ୍ ଆସିଲାଣି, ଯେଉଁ G20 ଚାଲିଥିଲା ଯେତେବେଳେ, ସେତେବେଳେ ହେଉଛି ଡେଟ୍ ସିଟ୍ ଆସିଲାଣି, ସେବେଠାରୁ ପଢ଼ାପଢ଼ି ଜୋରଦାର ଟିକେ ଚାଲିଛି। ଆଉ ଏଇ ଭଲ ବି କରିଛି, ଖାଲି ଇଂଲିଶ ଥିଲା, ସବୁ କରିଛି। 58, 59 ମାର୍କର ଆନ୍ସର୍ କରିକି ଆସିଛି, ସବୁ ଠିକ୍ ହେବ କହୁଛି। ଦେଖାଯାଉ, 60ର ଏକ୍ଜାମ୍ ହେଉଛି, ଆଗ ଥର 80ର ହେଉଥିଲା, ଏଥର 60ର ହେଉଛି, ଦେଖାଯାଉ ଯାହା ବି ହଉ। ତ ଏଇ ମୁଁ ତାକୁ ଟିକେ ବାଢ଼ିକି ଦେଇଦିଏ, ତାପରେ କଥା ହେବା। ଏଥିରେ କିଛି ବି ମୁଁ ମିଶେଇନି, ମାନେ ଯେଉଁ ଲଙ୍କା ପାଉଡ଼ର ଟିକେ ପକାଇଥିଲି, ସେଇଥିରେ ହିଁ କଲର୍ ହେଇଯାଇଛି। ଆଉ ମ୍ୟାଗି ମସଲା ପଡ଼ିଥିଲା ତ ଯେମିତି, ଆଉ ତ ବହୁତ ସୁନ୍ଦର ହେଇଛି। ମୁଁ ବାଢ଼ିକି ଦେଇଦିଏ ମାମାଲୁକୁ ଆଗେ। ତମକୁ ଟିକେ ଦେଉଛି। ଆଉ ସଫା କରିସାରିଲେ ଆଉ ଭେଜିଟେବୁଲ୍ ସହିତ କରିକି ଦିଅନ୍ତୁ, ପିଲାମାନଙ୍କ ପାଇଁ ବି ହେଲ୍ଦି। ଏଥିରେ କର୍ନ ଫର୍ନ, କର୍ନ ଗାଜର ପକେଇଛି ମୁଁ। ମାମାଲି ସିମଲା ମିର୍ଚ ଖାଇବନି, ବାକି ଗାଜର ଖାଇବ। ଏ ଚାମଚ ବି ଆର ଚାମଚ ବି, ଦୁଇଟା ଚାମଚ ଦେବାକୁ ପଡ଼ିବ, କାହିଁକିନା ସୁପ୍ ଟିକେ ଅଛି, ସେ ଖାଇବ। ଆକ୍ଚୁଆଲି ରାତିରେ ଥଣ୍ଡା ଲାଗିଲାଣି, କାହିଁକିନା ପବନଟା ରାତିରେ ଦେଉଛି, ଥଣ୍ଡା ପବନ ଦେଉଛି ରାତିରେ। କାଲି ତ ମୁଁ ବାହାରକୁ ରାତି 12ଟା 12:30 ଯାଏଁ ଚାହିଁଥିଲି, ଆଉ ତ ଶୋଇବା ମାମାଲୁ କାଲି 12:30 ରାତି ଯାଏଁ ପଢ଼ୁଥିଲା। ଆଉ ତ ମୁଁ ଯାଇକି ବାଲକୋନିରେ ଟିକେ ଠିଆ ହେଲା ବେଳକୁ ଥଣ୍ଡା ପବନ ଦେଉଛି, ଥଣ୍ଡା ଲାଗୁଥିଲା। କିନ୍ତୁ ଘର ଭିତରେ ଆମର ସବୁବେଳେ କବାଟ ଝରକା ବନ୍ଦ ହେଇକି ରହୁଛି, ଟିକେ ଗରମ ଲାଗୁଛି, କିନ୍ତୁ ବାହାରେ ଥଣ୍ଡା ଲାଗୁଛି। ସାରା ସନ୍ଧ୍ୟା ହେଇଗଲା ମାନେ, ସକାଳୁ ତ ଏତେ ଲାଗୁନି, ସନ୍ଧ୍ୟା ପରେ ଟିକେ ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ତ ଆସିଯିବ, ଏଇ ସେପ୍ଟେମ୍ବର ତ ସରିଗଲା, ଅକ୍ଟୋବର ଆରମ୍ଭ ହେଲା ମାନେ 5 7 ବେଳକୁ 10 ପରେ ଥଣ୍ଡା ଆରମ୍ଭ ହେଇଯିବ। ଆଉ ବୁବୁର ବି ସେଠି ମିଡ଼ ଟର୍ମ ଏକ୍ଜାମ୍ ଚାଲିଥିଲା, ତାର ସରିଲାଣି, ହାଫ୍ ଇୟର୍ଲି ତାର ସରିଗଲା ମିଡ଼ ଟର୍ମ, ୟାର ଆରମ୍ଭ ହେଲା କାଲି 27 ତାରିଖରୁ। ସରିବ କେବେ ମାମା ପରୀକ୍ଷା? 27 ନା କେତେ? ଆଁ, 11, 13। ଆଚ୍ଛା, କେମିତି ଲାଗୁଛି କହ, କେତେ ଟେଷ୍ଟି? ତୁ ମୁହଁରେ କାଇଁ ତ ମୁହଁଟା ଦେଖିଲେ ସମସ୍ତେ କହିବେ ମାମାଲି କାହିଁ ମୁହଁ ଦେଖାଉନି। ଦେଖ, ହାତ କର, ହାତ କର, କର ହାତ, କର ହାତ, କର ହାତ, ହାତ କର। ଠିକ୍ ଅଛି, ମୁଁ ଯାଉଛି, ତାଙ୍କ ସଫା କରୁଛନ୍ତି, ମୁଁ ଗାଧେଇ ପାଧେଇକି ଆସେ, ରୋଷେଇ ହେବ। ଗୁରୁବାର ଆଜି ରାଜମା କାଲି ଭିଜିଛି, ରାଜମା କରିବି, ଦେଖିବା ଆଉ କ'ଣ କରିବି। ତୋରି ଫେଭରାଇଟ୍ ସବୁ ହେଉଛି, ଖୁସି ହେଇଗଲା ସେ ଶୁଣିକି, ରାଜମା ହେଉଛି ବୋଲି ଶୁଣିକି ଖୁସି ହେଇଗଲା। ତାର ଫେଭରାଇଟ୍ ସବୁ। ହଁ, ସେ ଖାଉଛି, ଖାଇସାରି ପଡ଼ିବ। ଆଉ ସେ ଖୁସି ହେଇଗଲା ରାଜମା ନାଁ ଶୁଣିକି। ରାଜମା ଭାତ କରିବି, ବାଇଗଣ ଅଛି ଭାଜିବି, ସାଲାଡ଼ ଫାଲାଡ଼ କରିବି, ଦେଖିବା ଆଉ କ'ଣ କରିବା, ଯାହା ଥିବ କରିବା। ତ ଚାଲନ୍ତୁ। ଗାଧେଇ ଦେଇଛି, 5 ମିନିଟ୍ରେ ଗାଧେଇକି ଆସୁଛି। ହଁ, 5 ମିନିଟ୍ରେ ଗାଧେଇକି ଆସୁଛି। ତ ଏଠି ମୁଁ ପଳେଇ ଆସିଲି, ଗାଧେଇ ପାଧେଇକି ସବୁ କାମ ସାରିକି ପଳେଇ ଆସିଲି। ଏଠି ଚା ବସଉଛି ମୋ ପାଇଁ। ଆଉ ମୁଁ ସକାଳେ ଯେଉଁ ଚାଟା, କ୍ଷୀର ଚାଟା ମୁଁ ପିଉନି, ଏସିଡ଼ିଟି ହେଉଛି ବୋଲି। ତ ଗାଧେଇ ସାରିଲା ପରେ ଗୋଟେ କପ୍ ମୋର ଚା ଦରକାର, ତ ସେଇ ଚାଟା ଏଠି ବସେଇବି। ଆଉ ମୁଁ ଆଉ ମୋତେ ଇଚ୍ଛା ହେଲାନି, କାହିଁ ପାଇଁ ଟିକେ ଲେଟ୍ ହେଇଗଲା, ତ ମୋତେ ଆଉ ସେ ପାସ୍ତା ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ ଖାଲି ରଖିଦେଇଛି, ମୋର ସନ୍ଧ୍ୟାବେଳକୁ ଗରମ କରିକି ମୁଁ ପିଇବି। ଆଉ ତ ମୋର ବ୍ରେଡ଼୍ ଯେଉଁ ବଟର୍, ବ୍ରେଡ଼୍ ବଟର୍ ମୋର ଏବେ ଫେଭରାଇଟ୍ ଚାଲିଛି। ମର୍ଣ୍ଣିଂରେ ଟିକେ ଲେଟ୍ ହେଇଗଲେ ମୋତେ ଭଲ ଲାଗୁଛି ଖାଇବା ପାଇଁ, ମାନେ 11ଟା ଖଣ୍ଡେ ହେଇଗଲା ବ୍ରେକଫାଷ୍ଟ କରିବା ମୁଁ ଖାଇଦେଉଛି। ନହେଲେ ସକାଳୁ ତ ମୁଁ ସୁପ୍ ପିଉ ନା, ଯେଉଁ କ'ଣ ଯେଉଁ ଇଏ ସ୍ମୁଦି ପିଇ ଦେଉଛି। ତ ଏଠି ମୁଁ ସେଇଟା ହିଁ ଟିକେ 2ଟା ବ୍ରେଡ଼୍ ଆଉ ଚା, ବା ସେଇଟା ମୁଁ ଖାଇବି, ତା ସହିତ ଚାଟା ପିଇବି। ପିଇ ସାରିଲା ପରେ ରୋଷେଇ କରିବି। ଆଜି ଗୁରୁବାର ଯେହେତୁ ଦେଖିବା କ'ଣ କରୁଛି, କିଛି ତ ରେସିପି ବନେଇବି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଆଉ ତ ଅଛନ୍ତି ସେମାନେ, ଆଜି ଲେଟ୍ରେ ଖାଇବା ହେବ। ଲଞ୍ଚ ଆମର ପୁରା ଲେଟ୍ରେ ହେବ, ପ୍ରପର୍ ଲଞ୍ଚ ହେବ କିନ୍ତୁ ଲେଟ୍ରେ ହେବ, କାହିଁକିନା ପଢ଼ାପଢ଼ି ଚାଲିଛି ଯେହେତୁ ସେଥିପାଇଁ। ବା ସେଇ ବ୍ରେଡ଼୍ ବଟର୍ ମୋର ଆଜି ବ୍ରେକଫାଷ୍ଟ ହେବ। 11ଟା ଖଣ୍ଡେ ହେଇଗଲାଣି, ଠିକ୍ ଅଛି, ଚଳିବ। ହଜବେଣ୍ଡ ମେନ୍ କଥା ହେଲା ସେସବୁ ମୁଁ ତାଙ୍କୁ ମନା କରୁଛି ଆଜି ଝଡ଼ାଝଡ଼ି କରନି, ସେ କିନ୍ତୁ କହିଲେ ନା ମୁଁ ସବୁ ଝାଡ଼ିବି। ତ ଝଡ଼ାଝଡ଼ି କଲା ପରେ ମୁଁ ସେଇ ଘରଟାକୁ ପୁଣି କାଲି ପୋଛିଥିଲି, ପୁଣି ଆଜି ସେ ଶୁଣିବେନି ତାଙ୍କ କଥା, ତ ସେଥିପାଇଁ ସେ ଝଡ଼ା ବୋଲେ ପୁଣି ଘରଟାକୁ ଟିକେ ଭଲସେ ଝାଡ଼ୁ କଲି, ପୋଛିଲି। ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। କିଛି କଥା ନାହିଁ, ଲେଟ୍ ହେଲେ ଚଳିବ। ତ ମୁଁ ଏଠି ଚା ପିଇ ସାରିଲା ପରେ ପୁଣି ବାକି କାମ ହେବ। ତ ଚାଲନ୍ତୁ, ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କାମ କଲେ ଯେ ଏତେ ଥକି ପଇଲେ, କହିଲେ ମୋତେ ଜଲ୍ଦି ଜଲ୍ଦି ଖାଇଦେଇ ଦିଅ। ସତ କୁହ, କେମିତି ଲାଗୁଛି? 10ରୁ କେତେ? 7। ଠିକ୍ ଅଛି, 7 ବି not bad. ସତରେ ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା? ଏଇ ଯେଉଁ ପାସ୍ତା, ଯେଉଁ ପିଜା ପାସ୍ତା ସସ୍ଟା ଥିଲାନି, ସେଇଟା ଥିଲେ କମ୍ପ୍ଲିଟ୍ ହେଇଥାନ୍ତା। କେବଳ ସେ ଗୋଟେ ଜିନିଷ ନଥିଲା, ସରିଯାଇଛି। 2ଟା ବୋତଲ ଆଣିଥିଲି ଏଠୁ ବିଶାଲରୁ, ମାମାଲି ତାର ସବୁଥିରେ ପକେଇକି ଖାଇଲା। ପିଜା ପାସ୍ତା ସସ୍ ମ୍ୟାଗିରେ ଖାଇଲା, ପାସ୍ତାରେ ଖାଇଲା, ସେ ସବୁଥିରେ ଖାଇଲା, ସେ ସରିଗଲା। One get one buy ନା buy one get one ଥିଲା। ଏବେ ତୋର ଅଫର୍ ଚାଲିଛି। ମୋତେ ମୁଁ କିଣିକି ଆଣିଥିଲି ନା ବିଶାଲରୁ, ସବୁ ମେସେଜ୍ ଆସିଛି, ଆସିକି ନେଇଯାଅ, ଅଫର୍ ଚାଲିଛି। କିଏ ଯିବ ଏଇନା? ଗାଧେଇଛ ନା ତମେ? ସେ ଟି ସାର୍ଟଟା ରଖିଦେବ ଯେଉଁଟା ସଫା କରୁଥିଲି ପିନ୍ଧିବାଟା କାଲି ସଫା କରିଥିଲି, କିନ୍ତୁ ମୁଁ ତାକୁ ଭଲ ହେଇଛି ତ ମାମୁଲି ପାଇଁ। ମୁଁ ମୋତେ କାହିଁ ଇଚ୍ଛା ହେଲାନି ଖାଇବା ପାଇଁ। ମୋର ବ୍ରେଡ଼୍ ଚା, ମୋର ଚା ବ୍ରେଡ଼୍ ସେଉ, ଭଜା ସେଉ ଯେଉଁଟା ଛଣା ସେଉ, ସେଇଟା ପକେଇକି ଚା ପିଉଛି। ସେ ତାର ପଡ଼ୁଛି, କବାଟ ବନ୍ଦ ଅଛି, ଭିତରେ ପଡ଼ୁଛି। ଏବେ କେତେ? 11ଟା ହେବ। ଖାଇଲା ବେଳକୁ 1:30, 1:30 ବେଳକୁ ଲଞ୍ଚ କରାହେବ। ଗୁରୁବାର ଆଜି କରିଦେବି। ଆଉ ଯଦି ମୁଁ ମୋ ପାଇଁ ଇଚ୍ଛା ନ ଖାଇଲେ ମୁଁ ଯେତିକି ରଖିଦେଲି ଖାଇଦେବ 4ଟା ବେଳକୁ ଗରମ କରିଦେଇଦେଲେ। ଏବେ ତ ଶୀତ ଦିନ ଆଇଲା, ସବୁ ଭେଜିଟେବୁଲ୍ ଆସିବ। ବାସ୍ ମୁଠେ ନାଖା ପାସ୍ତା ପକେଇକି ମେଞ୍ଚେ ଖଣ୍ଡେ ଭେଜିଟେବୁଲ୍ ଦେଇକି କରିଦେଲେ ବଢ଼ିଆ। ଚାଲନ୍ତୁ, ଚା ଫା ପିଇକି ରୋଷେଇବାସ ଷ୍ଟାର୍ଟ କରିବା। ପୂଜା ପର୍ବ ଆସିଲାଣି, ଦୁର୍ଗା ପୂଜା, ଦୀପାବଳି ସବୁ ଆସିଲାଣି। ତାପରେ ଆମ ଘର ଦ୍ୱାର ଇଏ ଯେଉଁ ସଫା କରିଦେଲେଣି 2-3 ଥର, ବହୁତ ବେଶୀ ମାନେ ସଫା ହେଇଗଲାଣି କିଛି କିଛି। ସଣ୍ଡେ ରହିଲେ ସେଇ ଯେଉଁ ଡାଇନିଂ ଟେବୁଲ୍ ଏରିଆ ଆଉ ଫ୍ରିଜ୍ ଏରିଆ କରିଦେବ, ସେଇ ଦୁଇଟା କରିଦେଲେ। ବାକି ମୁଁ କିଚେନ୍ର ଏଗୁଡ଼ା ସବୁ ଡବା ଫବା ଖୋଲିକି, ଏଇଟା ବେଶୀ ମାନେ ବର୍ଷା ଫର୍ଷା ଡଷ୍ଟ ନାହିଁ ଏପଟେ ବେଶୀ। କିଚେନ୍ର ଯେଉଁ ରୋଷେଇ ଯେଉଁ ସାଇଡ଼୍ ଅଛି ଏପଟେ ବେଶୀ ଡଷ୍ଟ ନାହିଁ। ଡଷ୍ଟ ଅଛି ଡାଇନିଂ ଟେବୁଲ୍ ପଡ଼ିଛି ଆଉ ଫ୍ରିଜ୍ଟା, ତାକୁ ହଟେଇକି ଯଦି କରିଦେଲେ ହେଇଯିବ। ଇଏ ତ ହେଇଗଲା, ବଙ୍ଗଳା ତ ହେଇଗଲା। ଆରେ ହଁ ତ, ଡ୍ରଇଂ ରୁମ୍ଟା ଅଲମୋଷ୍ଟ ଆମର ହେଇଗଲା। ଡ୍ରଇଂ ରୁମ୍ ତ ଆମର କମ୍ପ୍ଲିଟ୍ ହେଇଗଲା ସଫା। ହଁ, ଡ୍ରଇଂ ରୁମ୍ ହେଇଗଲା ଆମର, ଡ୍ରଇଂ ରୁମ୍ ହେଇଗଲା। ସେ ବେଡ଼ରୁମ୍ଟା ବି ସବୁ ହେଇଯାଇଛି, କେବଳ ଏଇ ଅଳ୍ପ ଅଛି। ଆଉ ଏଇ ବେଡ଼ରୁମ୍ଟା ପୁରା ଅଛି। କିଚେନ୍ଟା ଅଧା କରିଦେଲେ ଆଉ ଅଧା ମୁଁ କରିଦେବି ଧୀରେ ଧୀରେ, ଆଉ ତାପରେ ହେଇଯିବ ଦୀପାବଳି ସଫା।